ଛୁଟି ଦିନରେ ଏତେ ସାରା କାମ କରିବାକୁ ପଡ଼ିବ ବୋଲି ଭାବିନଥିଲି। ତ ହେଲା କିଛି ଏମିତି, ସକାଳୁ ସକାଳୁ ବ୍ଲଗ ଆରମ୍ଭ କରିଛି ଘର ପାଖରୁ। ତା ସହ ସାଙ୍ଗମାନେ, ଯେହେତୁ ଆଜି ରବିବାର ଅଛି, ସେଥିପାଇଁ ବହୁତ ସାରା ଡ୍ରେସ୍ ସଫା କରିବାକୁ ପଡ଼ିବ। ସେଥିପାଇଁ ଗୋଟେ ବାଲ୍ଟିରେ ମୋର ଯାହା ବି ଡ୍ରେସ୍ ଥିଲା ସର୍ଫ ପକେଇ ମାଣ୍ଡି ଦେଇ କିଛି ସମୟ ଛାଡ଼ିଦେଲି ବତୁରିବା ପାଇଁ। ସେପଟରେ ଡ୍ରେସ୍ ମାଣ୍ଡି ଦେଇ କିଛି ଖାଇନଥିବାରୁ ପଳେଇ ଆସିଲି ଖାଇବା ପାଇଁ। ସକାଳ ଖାଇବାରେ ପିଠା ସହିତ ଆଚାର ଖାଇସାରି ମୋର ଯାହା ବି ଡ୍ରେସ୍ ମାଣ୍ଡିଥିଲି କାଚି ଦେଇ ଶୁଖାଇଦେଲି ଖରା ଗଡ଼ିବା ପୂର୍ବରୁ। ତ ସାଙ୍ଗମାନେ, ଦ୍ୱିପହରେ ଡ୍ରେସ୍ କାଚି ଦେଇ ଥକି ପଡ଼ିଥିଲି, ସେଥିପାଇଁ ଗାଧେଇ ପଡ଼ି ଶୋଇ ପଡ଼ିଥିଲି। ତ ଏବେ ଉଠି ପଡ଼ିଛି। ତା ସହ ଆସ୍ତେ ଆସ୍ତେ ସନ୍ଧ୍ୟା ହେବା ସହ ମୁଁ ବାହାରିଲି ବର୍ଥଡେ ସେଲିବ୍ରେସନ କରିବା ପାଇଁ। ତ ଏବେ ଆସି ପହଞ୍ଚିଗଲି ଯୋଉଠି ବର୍ଥଡେ ସେଲିବ୍ରେସନ ହବ। ତା ସହ କେକ୍ କଟା ଯିବା ପାଇଁ ବହୁତ ସାରା ଲୋକ ମଧ୍ୟ ଆସି ସାରିଛନ୍ତି। ଦେନ୍ କେକ୍ କଟା ଆରମ୍ଭ ହେବା ସହ ବେଲୁନ ଫୁଟା ମଧ୍ୟ ଜୋରଦାରରେ ଚାଲିଥାଏ। ସେପଟରେ କେକ୍ କଟା ସରିଲା ପରେ ପଳେଇ ଆସିଲୁ ଏପଟିକି ଦିଆ ନିଆ କରିବା ପାଇଁ। ତ ଦେଖିପାରୁଥିବେ, ଏପଟରେ ଭାତ ଛଙ୍କା ହେବା ସହ ତରକାରୀ ବନା ସରିଯାଇଛି। ହଉ ଛାଡ, ଆମର ଯାହା ବି ଆଇଟମ ହେଇଥିଲା କାଟିକି ନେଇ ଆସିଲୁ ଦେବା ପାଇଁ। ତ ଦେଖିପାରୁଥିବେ, ଏବେ ଦିଆ ନିଆ ଚାଲିଛି। ତା ସହ ଲୋକମାନେ ମଧ୍ୟ ଆରାମରେ ବସି ଖାଉଛନ୍ତି। ଦିଆ ଦେଇ ସରିଲା ପରେ ବହୁତ ସେ ଭୋକ ଲାଗୁଥିଲା, ସେଥିପାଇଁ ତିନି ଭାଇ ବସି ପଡିଲୁ ଖାଇବା ପାଇଁ। ତ ଖାଇବାରେ ଭାତ ସାଙ୍ଗକୁ ଡାଲି, ଖଟେଇ, ମିକ୍ସଚର ହେଇଥିଲା। ତ ସାଙ୍ଗମାନେ, ଖାଇସାରି ପଳେଇ ଆସିଲି ଘରକୁ। ତା ସହ ଆସ୍ତେ ଆସ୍ତେ ରାତି ହେବା ସହ ଆଜି ପାଇଁ ବ୍ଲଗ ଏତିକି ରହିଲି। ଜୟ ଜଗନ୍ନାଥ।